ଜୟ ଶ୍ରୀକୃଷ୍ଣ। ଯଦି ଆପଣ ସବୁବେଳେ କିଛି ନା କିଛି ଭବିଷ୍ୟତ ପାଇଁ ଚିନ୍ତା କରି ସବୁବେଳେ ଦୁଃଖରେ ରହୁଛନ୍ତି, ତାହେଲେ ଏଇ ଗୌତମ ବୁଦ୍ଧଙ୍କର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିପାରିବେ ଜୀବନରେ ଦୁଃଖ ଆସିବାର କାରଣ କ'ଣ। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ତାଙ୍କର ରାଜ୍ୟକୁ ବେଶ ଭଲ ଭାବରେ ଚଲାଉଥିଲେ। ତାଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଥିଲା ଏବଂ ସବୁ ପ୍ରଜାମାନେ ଖୁସିରେ ରହୁଥିଲେ। କିନ୍ତୁ କିଛି ବର୍ଷ ଗଲା ପରେ ସେ ରାଜ୍ୟରେ ଭୟଙ୍କର ମରୁଡ଼ି ହେଲା। ଶେଷରେ ସେ ରାଜ୍ୟରେ ପାଣି ମିଳିଲା ନାହିଁ। ପାଣି ନ ମିଳିବା ଯୋଗୁଁ ସବୁ ଫସଲ ଶୁଖିଯାଇ ନଷ୍ଟ ହୋଇଗଲା। ଏମିତି ସ୍ଥିତି ଯୋଗୁଁ କୃଷକମାନେ ରାଜାଙ୍କୁ ତାଙ୍କ ପାଉଣା ଦେଇପାରିଲେ ନାହିଁ। ପାଉଣା ନ ମିଳିବା ଯୋଗୁଁ ଭଣ୍ଡାର ଘରେ କମି ଆସିବାରେ ଲାଗିଲା ଏବଂ ଭଣ୍ଡାର ଘର ଖାଲି ହୋଇଗଲା। ଏହା ଦେଖି ରାଜା ଚିନ୍ତାରେ ପଡ଼ିଗଲେ ଏବଂ ସବୁବେଳେ ଭାବିବାକୁ ଲାଗିଲେ, ରାଜ୍ୟର ଖର୍ଚ୍ଚ କେମିତି ଚାଲିବ। କିଛି ଦିନ ଗଲା ପରେ ମରୁଡ଼ିର ସେ ସମୟ ଚାଲିଗଲା ଏବଂ ସ୍ଥିତି ପୁଣି ଥରେ ଠିକ୍ ହୋଇଗଲା। କିନ୍ତୁ ରାଜାଙ୍କ ମନରେ ଏ କଥା ସବୁବେଳେ ଆସୁଥିଲା, ରାଜ୍ୟରେ ଯଦି ଆଉ ଥରେ ମରୁଡ଼ି ହେବ ତାହେଲେ କ'ଣ ହେବ? ଏ କଥା ଛଡ଼ା ଆହୁରି ଅନେକ କଥା ରାଜାଙ୍କ ମନରେ ବାରମ୍ବାର ଆସୁଥିଲା। ପଡ଼ୋଶୀ ରାଜ୍ୟଙ୍କର ଭୟ ଏବଂ ମନ୍ତ୍ରୀମାନଙ୍କର ଷଡ଼ଯନ୍ତ୍ର, ଏମିତି ବହୁତ ସାରା ଚିନ୍ତା କରି ରାଜାଙ୍କୁ ଭୋକ ଶୋଷ ହେଉନଥିଲା ଏବଂ ରାତିରେ ନିଦ ମଧ୍ୟ ହେଉନଥିଲା। ସେ ଏଭଳିଆ ପରିସ୍ଥିତି ଯୋଗୁଁ ରାଜା ବହୁତ ଦୁଃଖରେ ରହୁଥିଲେ। କିନ୍ତୁ ଯେତେବେଳେ ସେ ରାଜମହଲର ମାଳିକୁ ଦେଖୁଥିଲେ, ସେ ସମୟରେ ସେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। କାରଣ ମାଳି ଦିନସାରା ପରିଶ୍ରମ କଲା ପରେ ମଧ୍ୟ ଯଦି କିଛି ଶୁଖିଲା ରୁଟି ମିଳିଯାଉଥିଲା, ସେ ତାକୁ ଖାଇ ଗଛ ମୂଳରେ ବହୁତ ଖୁସିରେ ଶୋଇପଡ଼ୁଥିଲା। ରାଜା ସେ ମାଳିକୁ ସବୁଦିନ ଖୁସିରେ ରହୁଥିବାର ଦେଖି ତାଙ୍କ ମନରେ ଈର୍ଷା ଆସୁଥିଲା। ଥରେ ତାଙ୍କ ଦରବାରକୁ ଭଗବାନ ଗୌତମ ବୁଦ୍ଧ ଆସିଲେ। ସେ ରାଜା ଗୌତମ ବୁଦ୍ଧଙ୍କୁ ଆସିବାର ଦେଖି ତୁରନ୍ତ ନିଜର ସମସ୍ୟାକୁ ଗୌତମ ବୁଦ୍ଧଙ୍କୁ କହିଲେ ଏବଂ କେମିତି ତାକୁ ଦୂର କରିବେ ସେ କଥା ମଧ୍ୟ ପଚାରିଲେ। ଭଗବାନ ଗୌତମ ବୁଦ୍ଧ ରାଜାଙ୍କର ଏଭଳି ସମସ୍ୟାକୁ ବହୁତ ଭଲ ଭାବରେ ବୁଝିପାରିଥିଲେ। ଶେଷରେ କହିଲେ, ହେ ରାଜା, ତମର ଚିନ୍ତାରେ ରହିବାର କାରଣ ହେଉଛି ଏ ରାଜପାଠ। ତେଣୁ ତମେ ଏ ରାଜପାଠକୁ ତମର ପୁତ୍ରକୁ ଦେଇଦିଅ ଏବଂ ଚିନ୍ତାରୁ ମୁକ୍ତ ହୋଇଯାଅ। ଏ କଥା ଶୁଣି ସାରିଲା ପରେ ରାଜା କହିଲେ, ହେ ଗୁରୁଦେବ, ମୋ ପୁତ୍ର ତ ମାତ୍ର 5 ବର୍ଷର ହିଁ ଅଟେ, କ'ଣ ସେ ଏ ରାଜପାଠକୁ ସମ୍ଭାଳି ପାରିବ? ଭଗବାନ ଗୌତମ ବୁଦ୍ଧ କହିଲେ, ଠିକ୍ ଅଛି, ତାହେଲେ ତମର ସବୁ ଚିନ୍ତାର ଭାର ମୋତେ ସମର୍ପଣ କରିଦିଅ। ଏ କଥା ଶୁଣି ରାଜା ପ୍ରସ୍ତୁତ ହୋଇଗଲେ ଏବଂ ରାଜ୍ୟକୁ ଭଗବାନ ଗୌତମ ବୁଦ୍ଧଙ୍କୁ ସମର୍ପିତ କରିଦେଲେ। ଭଗବାନ ଗୌତମ ବୁଦ୍ଧ ରାଜାଙ୍କୁ ପଚାରିଲେ, ହେ ରାଜନ, ଏବେ ତମେ କ'ଣ କରିବ? ରାଜା ଏ କଥା ଶୁଣି ଗୌତମ ବୁଦ୍ଧଙ୍କୁ କହିଲେ, ହେ ପ୍ରଭୁ, ଏବେ ମୁଁ କିଛି ବ୍ୟବସାୟ ଆରମ୍ଭ କରିବି। ଭଗବାନ ଗୌତମ ବୁଦ୍ଧ ରାଜାଙ୍କୁ କହିଲେ, କିନ୍ତୁ ସେଥିପାଇଁ ଧନର ଆବଶ୍ୟକ ପଡ଼ିବ। ତମେ ଧନ କୋଉଠୁ ସଂଗ୍ରହ କରିବ? ଏବେ ତ ରାଜପାଠ ମୋର ହୋଇଯାଇଛି। ରାଜପାଠର ଧନ ଉପରେ କେବଳ ମୋର ହିଁ ଅଧିକାର ଅଛି। ଏ କଥା ଶୁଣି ରାଜା କହିଲେ, ନହେଲେ ମୁଁ କୌଣସି ବ୍ୟକ୍ତି ପାଖରେ ରହି କାମ କରିବା ଆରମ୍ଭ କରିବି। ଭଗବାନ ଗୌତମ ବୁଦ୍ଧ ରାଜାଙ୍କ ଠାରୁ ଏଭଳି କଥା ଶୁଣି ସାରିଲା ପରେ ରାଜାଙ୍କୁ କହିଲେ, ଯଦି ଅନ୍ୟ କାହା ପାଖରେ ରହି କାମ କରିବା ପାଇଁ ଚାହୁଁଛ, ତାହେଲେ ଅନ୍ୟ କୋଉଠିକୁ ଯିବା ପାଇଁ କୌଣସି ଆବଶ୍ୟକ ନାହିଁ। ଏ ରାଜ୍ୟ ମହଲ ଭିତରେ ରହି କାମ କରିବା ଆରମ୍ଭ କର। ଭଗବାନ ଗୌତମ ବୁଦ୍ଧ କହିଲେ, ତମେ ଗୋଟେ କାମ କର, ମୋ ତରଫରୁ ଏ ରାଜପାଠକୁ ସମ୍ଭାଳ। ରାଜା ଗୌତମ ବୁଦ୍ଧଙ୍କ ଠାରୁ ଏଭଳି କଥା ଶୁଣି ସାରିଲା ପରେ ତାଙ୍କ କଥାରେ ରାଜି ହୋଇଗଲେ ଏବଂ ପୁରା ରାଜପାଠକୁ ସମ୍ଭାଳିବା ଆରମ୍ଭ କରିଦେଲେ। ଏହା ଦେଖି ଭଗବାନ ଗୌତମ ବୁଦ୍ଧ ସେଠୁ ପଳେଇଗଲେ। କିଛି ଦିନ ଗଲା ପରେ ପୁଣି ଗୌତମ ବୁଦ୍ଧ ରାଜମହଲକୁ ଆସିଲେ ଏବଂ ରାଜାଙ୍କୁ କହିଲେ, ହେ ରାଜନ, ଏବେ ତମେ କୁହ, ତମକୁ ଭୋକ ଶୋଷ ହେଉଛି କି ନାହିଁ ଏବଂ ରାତିରେ ତମକୁ ନିଦ ଆସୁଛି କି ନାହିଁ? ଏ କଥା ଶୁଣି ସାରିଲା ପରେ ସେ ରାଜା ଭଗବାନ ଗୌତମ ବୁଦ୍ଧଙ୍କୁ କହିଲେ, ହେ ଗୁରୁଦେବ, ଏବେ ତ ମୁଁ ବହୁତ ଖାଦ୍ୟ ଖାଉଛି ଏବଂ ବହୁତ ବଢ଼ିଆ ନିଦ ବି ଆସୁଛି। ଏବେ ମୁଁ ବହୁତ ଶାନ୍ତିରେ ଅଛି। ହେ ପ୍ରଭୁ, ପ୍ରଥମେ ମୁଁ ଏ ରାଜ୍ୟର କାମ କରୁଥିଲି, ଏବେ ମଧ୍ୟ ସେ ରାଜ୍ୟର କାମ କରୁଛି, କିନ୍ତୁ ହଠାତ୍ ଏ ପରିବର୍ତ୍ତନ କେମିତି ଆସିଲା ମୁଁ ବୁଝିପାରୁନାହିଁ। ରାଜାଙ୍କ ଠାରୁ ଏଭଳି ପ୍ରଶ୍ନ ଶୁଣି ଭଗବାନ ଗୌତମ ବୁଦ୍ଧ କହିଲେ, ହେ ରାଜନ, ପ୍ରଥମେ ସେ କାମକୁ ବୋଝ ବନେଇ ଦେଇଥିଲ ଏବଂ ସେ ବୋଝକୁ ନିଜ ଉପରେ ରଖି କାମ କରୁଥିଲ। ସେଥିପାଇଁ ସବୁବେଳେ ଚିନ୍ତାରେ ରହୁଥିଲ ଏବଂ ଭୋକ ଶୋଷ ହେଉନଥିଲା। କିନ୍ତୁ ଯେବେଠାରୁ ରାଜପାଠକୁ ମୋତେ ସମର୍ପଣ କରିଦେଲ, ସେବେଠାରୁ ସମସ୍ତ କାର୍ଯ୍ୟକୁ ତମର କର୍ତ୍ତବ୍ୟ ଭାବି କରୁଛ। ସେଥିପାଇଁ ଚିନ୍ତାମୁକ୍ତ ହୋଇ କାମ କରିପାରୁଛ। ଠିକ୍ ସେଭଳିଆ ଭୁଲ ଆମେମାନେ ସମସ୍ତେ କରୁଛେ, ଯେଉଁ ଭୁଲ ରାଜା କରୁଥିଲେ। କାରଣ ଯେତେବେଳେ କୌଣସି କାମକୁ ଆମେ ମାଲିକ ଭାବି କରୁଛେ ବା ନିଜର ବୋଲି ଭାବି କରୁଛେ, ସେ ସମୟରେ ଆମ ସହିତ ସବୁବେଳେ ଚିନ୍ତା ଲାଗି ରହିବ ଏବଂ ଆମ ମନରେ ସବୁବେଳେ ଡର ଲାଗି ରହିବ। ତେଣୁ ସବୁବେଳେ ନିଜର କର୍ମକୁ ନିଜର କର୍ତ୍ତବ୍ୟ ଭାବି କରିବା ଉଚିତ। ତାହେଲେ ଆମ ମନରେ କେବେ ବି ସେ କାମକୁ ନେଇ ଚିନ୍ତା ଆସିବ ନାହିଁ ଏବଂ ସବୁବେଳେ ଖୁସିରେ ରହିପାରିବେ। ଆଶା କରୁଛୁ ଆପଣଙ୍କୁ ଆଜିର ଏଇ ଛୋଟିଆ କାହାଣୀଟି ବହୁତ ଭଲ ଲାଗିଥିବ। ଜୟ ଶ୍ରୀକୃଷ୍ଣ।